ମୋ ସରିଲା ନା ତୋର?
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୋ ବୋଉ ମୋର ବାହାରିକି ଆସିକି ଠାକୁରଙ୍କୁ ଜୁହାର ହେଉଛି। ଟିକେ ବାହାରିକି ଟିକେ ହାଟକୁ ଯିବୁ। ବୋଉକୁ ଆଜି ହାଟ ବୁଲେଇବାକୁ ନେଇକି ଯାଉଛି। ମୁଁ ବି ମାଲକାନଗିରି ହାଟ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍।
କୁଆଡ଼େ ଲୋ, କୁଆଡ଼େ ଯିବୁ? ମୋର ମନର ମନେ ହାଟ। ବାପନପଲ୍ଲୀ ଯାଉଛି କହ। ବୋଉ, ଗେଟ୍ ଖୋଲ। ବୋଉ, ସାଇଡ୍, ବାପା ଗାଡ଼ି ଆଣିବ। ଦେଖିବା, ଚାଲନି କୋଉଠୁ ହଉଛି। ହାଣ୍ଡିଆ ପକେଇ ଦଉଛନ୍ତି। ହାଟ ଦେଖିପାରୁଥିବେ, ବାପନପଲ୍ଲୀ ହାଟ। ବୋଉ, ଏଠି ପ୍ଲାଷ୍ଟିକ କିଣିବା। ବୋଉ, ଏଇ ବୋଲେ ମୁଁ ଏଇଠି ଥିଲା, ମୁଁ କାହିଁକି ଆଣିଲି କନି ସେଠୁ? 40 ଟଙ୍କା।
ଭଗବାନ, 10 ଟଙ୍କା।
ମୁଁ କଣ କରିବି ବାପା? ଦେଖ, ଧୂପଦାନୀ 40 ଟଙ୍କା ଦେଇକି ଆଣିଲେ ସେଠୁ। ହେଲା ହେଲା, ଆଉ କଣ?
10, 15, 20, 10, 15, 20, ଆସନ୍ତୁ ହୋଲସେଲ। 10, 15, 20, 10, 15, 20, ମାତ୍ର 10, 15, 20 ଟଙ୍କାରେ ସବୁ କିଛି ପାଇବେ। ଆସନ୍ତୁ ହୋଲସେଲ। 15 ଟଙ୍କାରେ ଅଧିକ ଭେରାଇଟି ପାଇବେ। ଆସନ୍ତୁ, 15 ଟଙ୍କା ମାର୍କେଟ, ଆସନ୍ତୁ, ସବୁ କିଛି ପାଇବେ। ଆସନ୍ତୁ ହୋଲସେଲ।
ଭଲଟା ଆଣୁନୁ।
15 ଟଙ୍କାରେ ଅଧିକ।
ଭଲ ସାବୁନ କେସଟା ଦଉନ, ସେପଟରେ ଯୋଉ ଅଛି।
15 ଟଙ୍କା ମାର୍କେଟ, ଆସନ୍ତୁ।
ଆଉ ଗୋଟେ ଯୋଉ ବ୍ଲାକ୍ କଲର ଯୋଉ।
ଏଇଟା ତାର ଇଏ ହବ।
ହଁ, ସେଇଟା ଦେଲ ଟିକେ।
ଆସନ୍ତୁ।
ଏଇଟା?
ଆସନ୍ତୁ ହୋଲସେଲ, 10, 15, 20, 10, 15, 20, ଆସନ୍ତୁ ହୋଲସେଲ, 10, 15, 20, 10 15, 20, ମାତ୍ର 10, 15, 20 ଟଙ୍କାରେ ସବୁ କିଛି ପାଇବେ।
ନା, ସେଇଟା ଥାଉ।
ଆସନ୍ତୁ।
ହଉ, ହେଲା ଆଉ।
15 ଟଙ୍କାରେ ଅଧିକ ଭେରାଇଟି ପାଇବେ, ଅଧିକ ଭେରାଇଟି ପାଇବେ। ଆସନ୍ତୁ, 15 ଟଙ୍କା ମାର୍କେଟ, ଆସନ୍ତୁ।
ଫୁଲ ସେଇ ଯୋଉ ପାଛିଆ ଦିଅ ଦିଟା ଖଣ୍ଡରୁ ଆମକୁ। ଆଉ ମଗ। ହାଟ ଦେଖିପାରୁଥିବେ, ମାନେ ହାଟ ଦେଖଉଛି। ଆମ ବୋଉ ତ ଦେଖିପାରୁଥିବେ, ଏତିକି ଜିନିଷ କିଣିଛି। ଆଉ ଚିଙ୍ଗୁଡ଼ି ଶୁଖା ନବ କି? ଏଠି ସବୁ ମଞ୍ଜି ମିଳୁଛି, ଦେଖିପାରୁଥିବେ। ଚୁଡ଼ା, ଚୁଡ଼ା ଦେଖ ଟିକେ, ଚୁଡ଼ାରେ ଏତେ ଚୁଡ଼ାଟା ଦେଖିପାରୁଥିବେ, କେତେ ବଡ଼ ବଡ଼। ପାଣି ସାରୁ ବୋଧେ ନା କ'ଣ? ଏତେ ବଡ଼ ବଡ଼। ଆମେ ହାଟ କରିବା ସରୁନି କହୁଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ହାଟ ରହିବ କହୁଛି, ସେ ଯାଏ ମୁଁ ରହିମି। କ'ଣ କହୁଛୁ ବୋଉ?
ରହିବି, ଆଉ ଗଲେ ଗୋଟେ ଜିନିଷ ରଖିବା ପାଇଁ ଆଉ ଗୋଟେ
ଘର ନବା।
କାଇଁ ବାଲ୍ଟି ଫାଲ୍ଟି ତ ଗୋଟେ ଆଣିଲୁ। ବଡ଼ ଡବା ଆଣିଥାନ୍ତୁ।
ଆସିଥିଲୁ, ଏବେ ରିଟର୍ନ କରୁଛୁ। ଦେଖିଲେ ତ ବୋଉ ସବୁ କ'ଣ କ'ଣ ସବୁ କିଣିକି ନେଇଛି। ପୁଣି ରବିବାର ଦିନ ଆଉ ଗୋଟେ ହାଟ ଅଛି, ସେଠିକି ଆସିବୁ। ହାଟ ବୁଲୁଛୁ। ଆକ୍ଚୁଆଲି ଏଠି ମ୍ୟାକ୍ସିମମ୍ ଲୋକ ଡିପେଣ୍ଡେବୁଲ୍ କେବଳ ହାଟ ଉପରେ। ଏଠି ତେଲ କତରୁ ଲୁଣ ପର୍ଯ୍ୟନ୍ତ ସବୁ କିଛି ଜିନିଷ ପ୍ରାୟତଃ ସବୁ ବାପା ମିଳିଯାଉଛି ନା? ସବୁ ମିଳିଯାଉଛି ଆଉ ସବୁ ଭଲ ପ୍ରାଇସ୍ରେ ମିଳୁଛି। ଧର ମାର୍କେଟରେ ପିଆଜ କିଲୋଟା 45, ଏଠି 40।
ଆମେ ଯୋଉଟା ଗୋଟେ ଧୂପଦାନୀ 20 ଟଙ୍କା, 40 ଟଙ୍କା, ଏଠି 20 ଟଙ୍କା।
ହଁ, ସେ ଦଣ୍ଡପଲ୍ଲୀ କଥା କୁହ ତମେ।
ମୁଁ ମିଛ କଥା କହିନି ଏତେ ବଡ଼ କଥା।
ହାଟରୁ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ କରିଛି ସବୁ। ହାଟରୁ ତ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ବୋଉର ତ ଆସିବାକୁ ଇଚ୍ଛା ନଥିଲା, ଆପଣମାନେ ଜାଣିଥିବେ। ସେ କହୁଥିଲା କି ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ। ଜେଜେ ହେଉଛି ହାଟ ସରିନାହିଁ, ବୁଲିଥାନ୍ତା ଆହୁରି କ'ଣ ମାଟି ଜିନିଷ ତାର ଦରକାର ଥିଲା, କେତେ କ'ଣ କିଣିଥାନ୍ତା। କିନ୍ତୁ ସନ୍ଧ୍ୟା ହେଇଗଲା ବୋଲି ଆମେ ପଳେଇ ଆସିଲୁ। ନୂଆ ଜାଗା, ଆମେ ସେଥିପାଇଁ ପଳେଇ ଆସିଲୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ବୋଉ ଯେତିକି ସବୁ ଟୁକୁରୁ ମୁକୁରୁ କ'ଣ ସବୁ ତାର ଆଣିଛି ହାଟରୁ।
ଚାଲନ୍ତୁ ଦେଖିବା। ଥିବେ, ବୋଉ ଧରିକି ବସିଯାଇଛି। ଫାଷ୍ଟ ଗୋଟେ ହେଇଛି ପନିକିଟା ଦେଖା। କ'ଣ କ'ଣ ଆଣିଛି ବୋଉ କହନି। ସେ ପନିକିଟା ଆଣିଲା ବୋଉ। ଆପଣ ଆଗେ ଜିନିଷ ଗୁଡ଼ାକୁ ଦେଖିଦିଅନ୍ତୁ, ତାପରେ ମୁଁ ତାର ପ୍ରାଇସ୍ କଥା ଆପଣଙ୍କୁ ଜଣାଉଛି। ସେଇଟା ଦେଖା, ଭଲସେ ଦେଖାବ। ଏଇଟା ଦେଖନ୍ତୁ, ଫାଇବରରେ ବହୁତ ଷ୍ଟ୍ରଙ୍ଗ ନାହିଁ? ଆମ ପଟେ ଯେମିତି ସେମିତି ଷ୍ଟ୍ରଙ୍ଗ ନାହିଁ? ପୁରା ଭଲସେ ଦେଖେଇଲୁ। ଆଉ ଟିକେ ଦେଖନ୍ତୁ। ଆପଣମାନେ ଭାବୁଥିବେ କେତେ ଟଙ୍କା ହେଇଥିବ ଇଏ। 10 10 ଟଙ୍କାରେ ଆମେ ଆଣିଛୁ ଏକୁ। ମାନେ 15 ଟଙ୍କା କହିଲେ, କିନ୍ତୁ ନେଲା ବେଳେ 13 ଟଙ୍କା କି କ'ଣ ଏମିତିଆ ପକେଇଛନ୍ତି। ଆଉ ସେଗୁଡ଼ା ସବୁ 10 ଟଙ୍କା। ଏଇ ବଡ଼ ପ୍ଲେଟ୍ ଗୁଡ଼ା ଆଁ ଗୋଟେ ଆଣିଛି ବା, ଏଥିରୁ ଗୋଟେ, ସେଥିରୁ ଗୋଟେ ନା ସେଠୁ, ଏଥିରୁ ଦୁଇଟା, ସେଥିରୁ ଗୋଟେ ଆଣିଛି। ଆଉ ଏ ପ୍ଲେଟ୍ ଗୁଡ଼ାକୁ ବି ଦେଖନ୍ତୁ, ସେ ପ୍ଲେଟ୍ ଗୁଡ଼ା 10 ଟଙ୍କା। ଆଉ ଏଇଟା, ଏଇ ଯେଉଁ ବଡ଼ ପ୍ଲେଟ୍ଟାକୁ 15 ଟଙ୍କା କହୁଥିଲା, 13 ଟଙ୍କା ବୋଧେ ପକେଇଛି। ଦେଖିପାରୁଥିବେ। ଆଉ ବୋଉ ଦେଖିକି ପୁରା ମନ ଖୁସି। ବୋଉ ମାନେ ଚାଲେ, ଧୀରେ ଧୀରେ ଆଣିବା ଆଉ। ହଁ, କେତେ ଟଙ୍କା ନେବୁ ବୋଉ? ଏମିତି 12ଟା ନେବ ଘରକୁ ବୋଇ ବୋଇକା ଏଇଠୁ। ଆଉ ଏ ଡଲ ଗୁଡ଼ା ବି, ଡଲା ଗୁଡ଼ା ବି ସବୁ 10 ଟଙ୍କା। ଛାଞ୍ଚୁଣିଟା କେତେ ବଢ଼ିଆ ଛାଞ୍ଚୁଣି, ଛାଞ୍ଚୁଣିଟା ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଛାଞ୍ଚୁଣିଟେ। ଆଉ ସେଇ ଡବା, ଆଉ ଗୋଟେ ଅଳିଆ ଉଠା, ଆଉ ସେଇ ଯେଉଁ ଚାମଚ ଗୁଡ଼ା ସବୁ 10 ଟଙ୍କା। 10 ଟଙ୍କାକୁ ଠିକ୍ ଅଛି ଚାମଚ ଗୁଡ଼ା ନା ବୋଉ? ମୋ ଛାଞ୍ଚୁଣିଟା ଆଣିନି ଟିକେ, ଛାଞ୍ଚୁଣିଟା ଦେଖାଉଛି ମୁଁ ଆପଣମାନଙ୍କୁ। ବଢ଼ିଆ ଛାଞ୍ଚୁଣିଟେ, ତା କାମଟା ଟିକେ ଦେଖିବେ ବୋଉ ନା ବୋଉ। ଆମେ ଏମିତି ଛାଞ୍ଚୁଣି ଆହୁରି ଘରକୁ ନେଇକି ଯିବୁ, ଲାଭ ଅଛି। ଦେଖିନଥିବେ, ଟିକେ ଦେଖନ୍ତୁ କି ଭଳିଆ କାବୁ ସତରେ ଦେଇକିନି ତାଙ୍କୁ ବୁଣିବା ପାଇଁ ଟାଇମ୍ ଲାଗିନଥିବ। ଦେଖିଲ କେତେ କାରୁକାର୍ଯ୍ୟ ହେଇଛି ଛାଞ୍ଚୁଣିଟାର, ମାନେ ଦେଖିପାରୁଥିବେ। ଛାଞ୍ଚୁଣିଟା 30 ଟଙ୍କା ନେଇଛି, କିନ୍ତୁ ଆମ ପଟେ ଏଇଟା କମ୍ପଲସରି 50 ଟଙ୍କା ନେବ। ଏମିତି ଛାଞ୍ଚୁଣି ତ ଆମ ପଟେ ମିଳିବନି। ଆଉ ବୋଉ ମିଳିବ? ମିଳିବନି କେବେ ବି। କେରେ ଲେଖା ନା, ୟାଠୁ ଟିକେ ଅଧିକ ହେଉଛି ଗୋଟେ ଛାଞ୍ଚୁଣି ଆମ ପଟେ। କେତେ ବଡ଼ଟେ ଆଉ କେତେ ସୁନ୍ଦରଟେ। ବୋଉ ତ ଛାଡ଼େ, ଏଥର ଘରକୁ ଗଲେ ଖ୍ରୀଷ୍ଟମାସ ଛୁଟିରେ ସେ ଛାଞ୍ଚୁଣି ଡଲା ସବୁ ନେଇକି ଯିବ। ବୋଉ, କ'ଣ କହୁଛୁ? ହାଟ ତୋତେ ବୁଲି କେମିତି ଲାଗିଲା?
ହଁ, ଭଲ ଲାଗିଲା ହାଟଟା। ଆଉ କ'ଣ, ହାଟ ଭଳିଆ ହେଇଛି, ଭଲ ଲାଗିଲା।
ସତ କଥା ହେଲା, ଆମ ପଟେ ଆମ ଘରଠୁ 14 କିଲୋମିଟର ଦୂରରେ ଯାଇକି ହାଟ। ଆମେ କେବେ ବି ହାଟ ଫାଟ ଯାଉନା। ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମ ଶ୍ୱଶୁର ଘର ମାନେ ବନ୍ଦ, ମାନେ ବନ୍ଦ ହାଟ ଆପଣଙ୍କୁ ଥରେ ଦେଖେଇଥିଲି। କିନ୍ତୁ ବନ୍ଦ ହାଟର 3 ଡବଲ ହେଉଛି ମାଲକାନଗିରି ହାଟ, ମାନେ ଆମେ ଯେଉଁଠି ଯାଇଥିଲୁ ନା ବୋଉ, କେତେ ବଡ଼ ହାଟ। ଆଉ ସବୁଠୁ ବଡ଼ କଥା ହେଲା ଏଠି ବୋଉ
ବନ୍ଦର କଣ ହାଟ ନାହିଁ? ଛୋଟିଆ।
ବନ୍ଦ ଯେତିକି ବଡ଼, କିନ୍ତୁ ତାଠୁ ଏଠି ବଡ଼। ମାନେ ବନ୍ଦରେ, ବନ୍ଦ ହାଟରେ ଆମ ପଟେ ନର୍ମାଲି ମାଛ ମିଳିବ, ହାଟରେ ମାଂସ ମିଳିବ। ମାଂସ ବେଶୀ ମିଳେନି, ମାଛ ମିଳେ, ଆଉ ହେଉଛି ପନିପରିବା। ଏଠି କିନ୍ତୁ କ'ଣ ଆଳୁ, ତେଲ ସବୁ ମିଳୁଛି।
ସବୁ ଲୁଗାପଟା ତ ସବୁ ଆଉ।
ଲୁଗାପଟା, ଜୋତା, ଚୁଡ଼ି, ଯାହା ଖୋଜିବେ ମିଳୁଛି।
ମାନେ ଠିକ 12ଟା 12:30 ଭିତରେ ହାଟଟି ଲାଗିବ, ଠିକ 7ଟା 7:30 ପୂର୍ବ ହବା ବେଳକୁ ହାଟ ଭାଙ୍ଗିବାକୁ
ଭାଙ୍ଗିଯିବ। ଆମେ ପୁରା ଯେହେତୁ ସ୍କୁଲ ଟାଇମ୍, ମୁଁ ସ୍କୁଲରେ ଆସିଲା ପରେ ସ୍କୁଲରୁ ବାହାରିକି 4:30ରେ ଆସିକି ପହଞ୍ଚିଲି। 4:30 ପରେ ଆମେ ଯାଇଥିଲୁ ବାହାରିକି, ଘଣ୍ଟେ ଯାଇକି ଯିବାକୁ ଲାଗିଲା 15 ମିନିଟ୍, ଆସିବା 15 ମିନିଟ୍। ଆମେ 4:30 ମାନେ 4:45ରୁ ବୋଧେ କେତେଟା ପର୍ଯ୍ୟନ୍ତ ବୋଉ, 5:45 ପର୍ଯ୍ୟନ୍ତ ବୁଲିଛୁ, ଘଣ୍ଟେ ବି ବୁଲିନୁ ନା। ସନ୍ଧ୍ୟା ଯେହେତୁ ହେଇଗଲା, ଆମେ ତରତର ହେଇକିନି ପଳେଇ ଆସିଲୁ। ଆଉ ସେ ଜାଗା ବି ଆମେ ନୂଆ ନୂଆ, ସେଥିପାଇଁ ଆମକୁ ଭଲ ଲାଗିଲାନି। ଚିହ୍ନା ଲୋକ ବି ଦେଖାହେଲେ, ଆମ ଓନର୍ ଯେଉଁ ଆମେ ରହିଛୁ ସେ ଓନର୍ ବି ଦେଖାହେଲେ, କିନ୍ତୁ ଆମେ ଭଲ ଲାଗିଲାନି, ପଳେଇ ଆସିଲୁ। ଆଉ ହାଟ ଭଲ ଲାଗୁଥିଲା, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲାଣି ଆମେ ସେଥିପାଇଁ ପଳେଇ ଆସିଲୁ ନା। ଆଉ ଭଲ, ବହୁତ ଭଲ ଜିନିଷ ସବୁ ମିଳୁଛି। ମୁଁ ଇଏ କାହିଁ ପାନିଆଟା, ହଁ ପାନିଆଟା ଅଛି। ଆଉ ଏ ଫାଇବର ଜିନିଷ ଗୁଡ଼ା ବି ପୁରା ଶସ୍ତା। ଜାଣିନି କେଉଁଠୁ ଆଣିକି ସେ ବିକୁଛନ୍ତି, କିନ୍ତୁ ଆମ ପଟେ ତ ବୋଉ, ଆମ ପଟେ ସେ ଥାଳି ଗୁଡ଼ା କେତେ ଟଙ୍କା ଯେଉଁ ଜାଣିଛନ୍ତି ଫାଇବରର ମିନିମମ୍ଟା ଗୋଟେ କେତେ ଟଙ୍କା? 10-15 ଟଙ୍କାରେ ମିଳେ ଏଗୁଡ଼ା।
20 ଟଙ୍କା ଲେଖା ନେବେ ବୋଧେ।
20 ଟଙ୍କା ଲେଖା।
20 ଟଙ୍କା ଲେଖା।
20 ଟଙ୍କା। ଆଉ ସେ ଯୁଗ ଅଛି ନା?
ଆଉ ସେ ଦିନକୁ ଦିନ ଯୁଗ
ଆମ ପଟରେ ଗୋଟେ ମେଳା ପଡ଼େ, ଯେଉଁ ଆମ ଅଣାଶୁଣି ମେଳା, ସେଇଠି ବୋଧେ ସେଇ କଥା କହୁଛୁ ନା? ସେଠି 20 ଟଙ୍କା ଏଇ। କିନ୍ତୁ ଏବେ 20 ଟଙ୍କାର ମୁଁ ସିଓର ଯେ ଏବେ 25 ଟଙ୍କା ବୋଧେ ଗୋଟା ହେଇଯାଇଥିବ।
ହଁ, ହେଇଥିବ ହେଇଥିବ, ମୁଁ ତ ଯାଉନି ଅଳାଶୁଣି ମେଳାକୁ ଏଠି କେତେ 2 ବର୍ଷ ହେଲା ଆଉ।
Compulsory ହେଇଯାଇଥିବ। ବୋଉ, ତତେ କେମିତି ଲାଗିଲା କଣ ମେଳା ବୁଲିକି?
ମେଳାଟା ବହୁତ ଭଲ ଭଲ ଲାଗିଲା, ଲୋକମାନେ ବି ଭଲ।
ଲୋକଙ୍କ ତ ଆମେ କ'ଣ କେତେ ଲୋକଙ୍କୁ ଚିହ୍ନିଛନ୍ତି, ଲୋକମାନେ ତ ଭଲ।
ନାଇଁ ନାଇଁ, ଯାହାହେଲେ ବି ସବୁ ମାନେ ଅଲଗା ପ୍ରକାର, ହଁ ନିଅ, ଇଏ କର, ସିଏ କର, ସବୁ କହୁଥାନ୍ତି।
ଆଉ ଆମେ ଅଁଳା ଆଣିଥିଲୁ, ଅଁଳା ଯୋଉ ଆମର ହରିଡ଼ା ବାହାଡ଼ା ଅଁଳା ତ କାଟିକି ମୁଁ ଶୁଖେଇ ଦେଇଛି ଲୁଣ ପକେଇକି ଖାଇବା ପାଇଁ। ତାକୁ ଦେଖେଇ ପାଇଲିନି ଆଉ, ବୋଉ କାଟି ଦେଇଛି ଆଉ କଟାଟା ଆପଣଙ୍କୁ ଦେଖେଇଦେବି। ଆଉ ସତ କଥା ହେଲା, ଜୋତା ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଏଠି ମିଳୁଥିଲା, ବହୁତ ସତରେ ମୋର ଇଚ୍ଛା ହେଉଥିଲା ଜୋତା ଆଣିବା ନେଇ।
ଆଣିଲୁ?
ତୋର ବି ଗୋଟେ ଆଣିବାକୁ ଇଚ୍ଛା ହେଉଥିଲା।
ଆଣିଲୁ, ମୋର ସେଟା ଛିଣ୍ଡିଗଲା।
ସତ କଥା ହେଲା,
ଏଇଠି ସେଇ ମେଳା।
ଆମେ ମେଳାରେ ବୁଲିକି, ମେଳା କହୁଛି, ମୋତେ ତ ମେଳା ଭଳିଆ ଲାଗୁଥିଲା ସେଟା ହାଟରେ। କାରଣ ମେଳାରେ କମ୍ ମାନେ ନର୍ମାଲି କ'ଣ ମିଳେ? ଷ୍ଟେସନାରୀ ଜିନିଷ ମିଳେ, ଏଇ ଡଲା ଫଲା ମିଳେ, ଖାଇବା ଜିନିଷ ମିଳେ। ସେଠି ସବୁ ସେଇ ସବୁ ଜିନିଷ, ସେଠି ଫଳମୂଳ ବି ମିଳୁଥିଲା।
ସବୁ ତ।
ସବୁ ମିଳୁଥିଲା। ସେଥିପାଇଁ ମୋତେ ମେଳା ଭଳିଆ ଲାଗୁଥିଲା, ହାଟ ଭଳିଆ ଲାଗୁନଥିଲା। ସେ ଯାହା ହଉ, ସତ କଥା ହେଲା, ଫାଷ୍ଟ କଥା ଆମ ପାଖରେ ପଇସା ସରିଗଲା।
ଶୁଖୁଆ, ମାଛ, ମାଂସ,
ଏଠି ଜୋତା ଫୋତା ଯାଇ ଆଣିଥାନ୍ତୁ, ପଇସା ସରିଗଲା। ଆଉ ସେଠି କେହି ଫୋନ୍ପେ ନେଉନାହାନ୍ତି, ଯାହା ଦେବେ କ୍ୟାସ୍ ନେବେ। ଫୋନ୍ପେ ପଇସା ସରିଗଲା, ପଇସା ସରିଗଲା ଯେମିତି ଘରକୁ ପଳେଇଲେ। ଆଉ ମିଛରେ ବୁଲିକି ବୁଲିବୁ ମାନେ ଇଚ୍ଛା ହେବ କିଣିବା ପାଇଁ। ଜୋତା ତ ଏତେ ବଢ଼ିଆ ବଢ଼ିଆ ମିଳୁଥିଲା, ମୋର ଇଚ୍ଛା ହେଉଥିଲା କିଣିବା ପାଇଁ, କିନ୍ତୁ ଯେହେତୁ
ଭଲ ରେଟ୍ ନେଇଛନ୍ତି ଜୋତା ଯୋଉ 2 ହଳ ଆଣିଛ।
ଭଲ ରେଟ୍ ନେଉଛନ୍ତି। ଭଲ ଲାଗିଲା ହାଟ ବୁଲିକି। ହାଟର ଗୋଟେ ଆମ ସେପଟିଆ ହାଟ ଆଉ ଏଠିକା ହାଟ ହଁ, ମୋ ବୋଉ ମାନେ ମୋ ମାମୁଁ ଘର ବି ସେଇ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର।
ମୁଁ କେବେ ହାଟ ବୁଲି ନଥିଲି କେବେ କୋଉ ହାଟକୁ।
ତମର ବି ସେଠି ହାଟ ହୁଏ ନା?
ବିରାଟ ହାଟ।
ତୁ କିନ୍ତୁ କେବେ ଯାଇନୁ?
କେବେ ମୁଁ ହାଟକୁ ଯାଏନି।
ବୋଉ ବୋଉ ଘର ପଟେ ହାଟ ହୁଏ, ସେ କିନ୍ତୁ କେବେ ଯାଇନି।
ହାଟ କାହିଁକି ଯିବି?
ଯାଉ ତାକୁ ହାଟ ଟିକେ ବୁଲେଇ ଦେନୁ। ଏ ଯେଉଁ ଆଗକୁ ଆସୁଛି ରବିବାର, ସେଠି ଏଇଠି ବି ଆମେ ଯେଉଁଠି ରହୁଛୁ, ଯେଉଁଠିକି ଯାଇଥିଲୁ ସେଟା ଟିକିଏ ଦୂର, କିନ୍ତୁ ଏଇଠି ଯେଉଁ ରବିବାର ଦିନ ଯେଉଁ ହାଟଟା ହେବ, ଏଇଟା ପୁରା ପାଖଟା। ସିଓର ବୋଉକୁ ନେଇକି ଯିମି, ଟିକେ ଅଧିକ ଟାଇମ୍ ବୁଲିକି ଆସୁ। ଆଉ ଆମେ ଜାଣିଥିଲୁ, ଆମେ ଆକ୍ଚୁଆଲି ଭାବିଥିଲୁ ଫୋନ୍ପେ ବୋଧେ ହେବ, ସେୟା ଭାବିକି ଯାଇଥିଲୁ, କିନ୍ତୁ ବହୁତ କମ୍ ଜିନିଷ କିଣିଛୁ, ଏତେ କ୍ୟାସ୍ ପାଖରେ ନଥିଲା, ପଳେଇ ଆସିଲୁ।
ସୋମବାର ଏଇ ସୋମବାର ଛୁଟି ତୋର?
ସୋମବାର ଛୁଟି ଆମର ଏପଟେ, କାହିଁକି ନା ମାଲକାନଗିରି, ଯେଉଁ କୋରାପୁଟ, ବଲାଙ୍ଗୀର ଆଉ ହେଉଛି କଳାହାଣ୍ଡି, ଏଇସବୁ ଡିଷ୍ଟ୍ରିକ୍ଟରେ କାର୍ତ୍ତିକ ମାସରେ ଶେଷ ସୋମବାର ଛୁଟି, ବୁଝିଲୁ? ଆପଣମାନେ ତ ଦେଖିଲେ ହାଟରୁ କ'ଣ ଆଣିଛୁ ଆଣିଲୁ। ମୋତେ ଲାଗିଲା କି ଆମ ପଟେ ସେପଟ ଠାରୁ ଏଠି ଟିକେ ପନିପରିବା ବି, ବାପା ମାନେ ଗାଁରୁ ଫୋନ୍ କରିଥିଲେ ବାପା, କାର୍ତ୍ତିକ ମାସ ବୋଲି ସେଠି ସବୁ ଟମାଟୋ 60, କେଉଁଠି 80, ଆଉ ସବୁ ଜିନିଷ ପନିପରିବା 60, 50 ଉପରକୁ।
ବାଇଗଣ 60 ନୁହେଁ?
50 ଉପରକୁ। ମାନେ ଆମ ଦୀପା ଯେଉଁଠି ରହିଛି ପୁରୀରେ, ସେଠି ତ ଟମାଟୋ 100, ବାଇଗଣ ବି 100 ସେଠି। କିନ୍ତୁ ଏଠି ଯାହା ହଉ ଟମାଟୋ 40, ପିଆଜ 40, ଆଉ ପନିପରିବା ପ୍ରାୟ 30। ଲାଉ ଫାଉ ଗୁଡ଼ା ସବୁ କିଲୋ 20 ଟଙ୍କା ଥିଲା। ଭଲ ପରିବା ରେଟ୍ ବି, ମାନେ କାର୍ତ୍ତିକ ମାସ ଅନୁଯାୟୀ ଏପଟେ ବି ଲୋକ କାର୍ତ୍ତିକ ମାସ କରୁଛନ୍ତି। କାର୍ତ୍ତିକ ମାସ ଶେଷ ସୋମବାର ମାନେ ଛୁଟି ହେଉଛି, ମାନେ ଜାଣିପାରୁଥିବୁ।
କଣ କାର୍ତ୍ତିକ ମାସ ଏସବୁ, କାର୍ତ୍ତିକ ମାସ ପାଇଁ ଏସବୁ ପୂଜା ଚାଲିଛି ତମର?
ଆଉ ଛୁଟି ମାନେ ହେଇକି ବି, ମାନେ ମାନିକି ବି ଲୋକ ଏଠି ବି କାର୍ତ୍ତିକ ମାସ କରିକି ବି ପରିବା ରେଟ୍ ପୁରା ଚଳିବ, ଆମେ ଚଳିପାରିବା।
ପୂଜା ଚାଲିଛି।
ମାନେ 50 ଉପରକୁ କିଛି ପରିବା ମାନେ ଉଠିନି, ସବୁ 50ରୁ ବିଲୋ। କେଉଁଟା ବି ହାଏଷ୍ଟ ବୋଧେ ଆମର କ'ଣ ତ ସେଟା ଟମାଟୋଟା ହିଁ 40, ଆଉ ସବୁ କମ୍ ଅଛି। ମୋତେ ଲାଗୁଛି କି କିଛି ଜିନିଷ ଏଠି ଆମ ସେପଟ ଠାରୁ ଅଧିକ ରେଟ୍ ଅଛି, ଆଉ କିଛି ଜିନିଷ ଆମ ସେପଟ ଠାରୁ ରେଟ୍ କମ୍ ଅଛି। ବାଲାନ୍ସ କରିଦେଉଛି ଆଉ ସେଥିପାଇଁ। ଆଉ ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟା ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭଲ ଭଲ କମେଣ୍ଟ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।